ସାର୍, ମୁଁ କହୁଛି।
ରାଣା ସାର୍, ଇରେ ହେଇରେ, ଇଏ ଲୋକ ଏଠି ବସି ସେ ରାଣାକୁ କି ଖବର ଦଉଛି?
Thank you very much doctor, ଆପଣ ମୋତେ ବହୁତ ସାହାଯ୍ୟ କରୁଛନ୍ତି, ତା ନହେଲେ ମୁଁ କିଛି ବି କରିପାରିନଥାନ୍ତି।
ଏଇଟା ମୋ ଦାୟିତ୍ୱ ଆଉ କର୍ତ୍ତବ୍ୟ ମ୍ୟାଡ଼ାମ। ମୁଁ ଜାଣିଛି ଯେ ଆପଣ ଏବେ ପୁଣି ଗୋଟେ ନୂଆ ଲଢ଼େଇ ଲଢ଼ିବା ପାଇଁ ଯାଉଛନ୍ତି। ଏଇ ଦେଖନ୍ତୁ, ନାରାୟଣୀ କରୁଛି ନରହତ୍ୟା। ଆମେ ସମସ୍ତେ ଜାଣିଛୁ ଆପଣ କେବେ ବି ଏମିତି କରିପାରିବେନି।
Thank you doctor, ଆପଣ ମୋତେ ଏତେ ବିଶ୍ୱାସ କରୁଛନ୍ତି। କାଲିର ଘଟଣା ପରେ ମୁଁ ସତରେ ପୁରା ପାଗଳ ହେଇଯାଇଛି।
କାହିଁକି ଏମିତି କଲୁ ନାରାୟଣୀ? ଆମ ଘର ଜାଳିଦେଲୁ, ଆମକୁ ମାରିଦେଲୁ।
ମୁଁ ଏସବୁ ଆଦୌ କରିନି।
କିନ୍ତୁ ମୁଁ କରିଛି। କିଏ ତୁ? ଏ ନାରାୟଣୀ, ମୁଁ ଆଉ ଗୋଟେ ନାରାୟଣୀ।
ମୁଁ ଏବେ ରଙ୍ଗିଲାଙ୍କ ସହ ମିଶି ସେ ନକଲି ନାରାୟଣକୁ ଧରିବା ପାଇଁ ପ୍ଲାନ୍ ବନେଇବି। ସେଥିପାଇଁ ବଡ଼ ହସ୍ପିଟାଲକୁ ଗଲାବେଳେ ମୋତେ କିଛି ସମୟ ପାଇଁ ଖସିଯିବାକୁ ପଡ଼ିବ।
ମୁଁ ବି ଠିକ୍ ସେମିତି ଭାବିଛି, ଆଉ ଖାସ୍ ଆପଣଙ୍କ ପାଇଁ ଏଇ ପ୍ଲାନ୍ ବି କରିଛି।
Thank you doctor. ତୁ ଯିଏ ବି ହେଇଥା, ତୁ ଆଉ ମୋଠୁ ଜମା ବଞ୍ଚିପାରିବୁନି। ମୁଁ ତତେ ଖୁବ୍ ଶୀଘ୍ର ଧରିବି ଆଉ କଠୋର ଶାସ୍ତି ଦେବି।
ରାଣା ସାର୍, ମୋବାଇଲଟା ମୁଁ ଖୋଲିଦେଲି, ଏଥିରେ ଭାରି ମଜାଦାର ଭିଡ଼ିଓ ଅଛି। ଏବେ ମୁଁ କ'ଣ କରିବି ସାର୍? ଠିକ୍ ଅଛି ସାର୍, ଆପଣ ଯେମିତି କହିଲେ ମୁଁ ସେମିତି କରିବି।
ହାତା ମହାମରୁ, ଆବେ ହେଇ, ଏ ଭଗିଆ ସେ ମୋବାଇଲରୁ ପ୍ରମାଣ ତକ ଡିଲିଟ୍ କରିବା ଚକ୍କରରେ ଅଛି। ନାଇଁ ନାଇଁ ନାଇଁ, ମତେ କିଛି ଗୋଟେ ଜଲ୍ଦି କରିବା ପାଇଁ ପଡ଼ିବ। ହଁ।
ରଙ୍ଗିଲା, ଇଏ କ'ଣ? ତମେ ମୋ ଘରେ ପଶି ଲୁଚି ଛପି କ'ଣ ଦେଖୁଛ?
ସାର୍, ମୁଁ ଯୋଉ ଆପଣଙ୍କୁ ଫୋନ୍ ଦେଇଥିଲି, ଏ ଲୋକ ସେ ଫୋନ୍ଟାକୁ ବିଗାଡ଼ିବା ଚକ୍କରରେ ଅଛି।
କ'ଣ କହୁଛ ତମେ? ଏସିପି ରାଣା ତ ୟାକୁ ମୋବାଇଲ ପାସୱାର୍ଡକୁ ଅନଲକ୍ କରିବାକୁ ଆଣିଥିଲା। ଚାଲ ଦେଖିବା କ'ଣ ହଉଛି, ଚାଲ।
ହଁ ବର୍ଷା, କୋଉଠି ଅଛ?
କାଇଁ, କ'ଣ ହେଲା? ମୁଁ ଆମ ଅଡ୍ଡାରେ ଅଛି।
ମୋତେ ତମକୁ ଖୋଜି ବାହାର କରିବାର ଅଛି ଆଉ ଆରେଷ୍ଟ କରିବାର ଅଛି।
ଓହୋ ରାଣା, କ'ଣ ସବୁ ସିଆଡ଼ୁ ଗପୁଛ?
କ'ଣ ହେଲା, ଡରିଗଲ? ଆରେ ସେ କମିଶନର ବୁଢ଼ା ମୋତେ ପୁରା ଅର୍ଡ଼ର ଦେଇଛି, ନାରାୟଣୀକୁ ଯେତେ ଶୀଘ୍ର ସମ୍ଭବ ଖୋଜିକି ବାହାର କର ଆଉ ଆରେଷ୍ଟ କର, କାହିଁକି ନା କାଲି ସେ କିଛି ନିରୀହ ଲୋକଙ୍କୁ ମାରିଦେଇଛି।
ଏସିପି ରାଣା, ସେ ମଜା ମସ୍ତି କରିବା ବନ୍ଦ କର। ଖୁବ୍ ଶୀଘ୍ର ମୁଁ ଗୋଟେ ପ୍ଲାନ୍ କରିବି ଆଉ ସେ ପ୍ଲାନ୍କୁ କାମରେ କରି ଦେଖେଇବି। ସେମିତି କଲେ ଯାଇ ଆମମାନଙ୍କ ହାତରେ ସେ ନାରାୟଣୀ ଖୁବ୍ ଶୀଘ୍ର ଧରା ପଡ଼ିଯିବ।
କିଏ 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 ମୋ ଚୁଟି? କିଏ ସେ ଟାଣିଲା ମୋ ଚୁଟି? କିଏ କିଏ ସେ?
ତୋ ଚୁଟି ଏଇ ଭିଡ଼ିଛି, ମୁଁ ନିଜେ ଦେଖିଛି, ତୋ ଆଖି ଛୁଉଁଛି। ଏଇ ଭିଡ଼ିଛି ଭିଡ଼ିଛି, ମାର ମାର ତାକୁ, ମାର, ଜମା ଛାଡ଼ନି, ମାର। ହଁ ସେଇ ମାର ମାର ତାକୁ, ମାର ତାକୁ, ମାର। ଆହୁରି ଜୋରେ ମାର, ଆହୁରି ଜୋରେ ମାର। କାଳି ଏଇ ମାରିଛି, ଏଇ ମାରିଛି, ଏଇ ମାରିଛି, ମାରିଛି। ବଢିଆ ହେଇଛି, ବଢିଆ ହେଇଛି।
ଆରେ କାହିଁ ବାଡ଼ିଆ ବାଡ଼ି ହଉଛ? ଚୁପଚାପ ବସ।
ଡ୍ରାଇଭର, ଗାଡ଼ି ରଖ।
ଆଲୋକ ଏଇ ମାରିଲା, ଏଇ
ଆରେ ତୁମମାନେ ଚୁପ୍ ହେଇ ନିଜ ନିଜ ଜାଗାରେ ବସି ରୁହ। ଆରେ କିଛି ଶୁଭୁଛି ନା ନାହିଁ? ନିଜ ନିଜ ଜାଗାରେ ଚୁପ୍ ହେଇ ବସି ରୁହ। ଆସ ଆସ ଆସ, ସବୁ ବାହାରକୁ ଆସ, ବାହାରକୁ ଆସ। ଆରେ କ'ଣ ଏସବୁ କ'ଣ ଚାଲିଛି କ'ଣ? ଆରେ ରୁହ ରୁହ ରୁହ, ରହିଯା ରହିଯା। ଓ ମାଇ ଗଡ୍, ଆରେ ଏସବୁ କ'ଣ ଚାଲିଛି? ଆରେ ଟିକେ ରୁହ। ଡ୍ରାଇଭର ଆସ ତ। ଆରେ ଟିକେ ରୁହ, ଆରେ ରୁହ। ସମସ୍ତଙ୍କୁ ଗାଡ଼ିରେ ବସାଅ, ସମସ୍ତଙ୍କୁ ଗାଡ଼ିରେ ବସାଅ। ଆସ ଆସ, ଚାଲ ଚାଲ ଚାଲ, ସବୁ ଗାଡ଼ିରେ ବସ।
ମୋ ହାତରେ ବେଶୀ ସମୟ ନାହିଁ, ମୋତେ ଯାହା କରିବାକୁ ହବ ଶୀଘ୍ର କରିବାକୁ ହବ। ହଁ,
ଗଣେଶଙ୍କ କୃପାରୁ ମୁଁ ସିନା ଭଲ ହେଇକି ଘରକୁ ଫେରି ଆସିଲି, ହେଲେ ନୀଲୁ ସେ ପାଗଳଖାନାରେ ଏକୁଟିଆ କ'ଣ କରୁଥିବେ, କେମିତି ଥିବେ? କାଲି ମୁଁ ସେ ହସ୍ପିଟାଲର ସିନିୟର ଡକ୍ଟରଙ୍କ ସହିତ କଥା ହେଇଥିଲି। ସେ କହିଲେ ଯେ ନୀଲୁ କୁଆଡ଼େ ଗୋଟେ ମିଶନରେ ଯାଇଛନ୍ତି।
ଏଇଠି ଭାଇ, ଇଏ ପରା ଆମର ସବୁଦିନ ରାତିରେ କୋଉ ଅଭିଯାନରେ ବାହାରକୁ ପଳାଉଛନ୍ତି।
ମୁଁ ଯେତେ ପଚାରିଲେ ବି ଇଏ କ'ଣ ମତେ କିଛି କହୁଛନ୍ତି?
ସେଦିନ ଟାଉନ୍ ହଲ୍ରେ ରଙ୍ଗିଲା ସାଙ୍ଗରେ ନୀଲୁ ହିଁ ଥିଲେ, ଏକଥା ମୁଁ ଭଲ ଭାବରେ ଜାଣିଛି। ନୀଲୁଙ୍କ ମିଶନ ସାଙ୍ଗରେ ଆମ ରଙ୍ଗିଲାର କିଛି ଯୋଗସୂତ୍ର ଆଉ ନାହିଁ ତ? ଦୁହେଁ ମିଶି ହୁଏତ କିଛି କରୁଥାଇ ପାରନ୍ତି। ଏମିତି କଥା ଯଦି ନୀଲୁ ମୋତେ କିଛି କହିଲେନି କାହିଁକି? ମୋତେ ନୀଲୁଙ୍କ ସାଙ୍ଗରେ ଏ ବିଷୟରେ କଥା ହେବା ପାଇଁ ପଡ଼ିବ। ଯେମିତି ବି ହଉ ତାଙ୍କ ସହିତ ମୋର ଦେଖା ହେବା ନିହାତି ଜରୁରୀ।
ଏ ବାବୁ, ତମେ ତ କହିଥିଲ 2 ମିନିଟ୍ରେ ମୋବାଇଲଟାକୁ ଅନଲକ୍ କରିଦେବ ବୋଲି। ମୁଁ ଭାବୁଛି ସେ କାମଟା ବୋଧେ ହେଇଗଲାଣି।
ହଁ ସାର୍, ମୋ କାମ ସରିଗଲାଣି। ମୁଁ ଏଇ ଜଷ୍ଟ ଆପଣଙ୍କୁ ଡାକିବାକୁ ଯାଉଥିଲି।
ଆଜ୍ଞା ବାବୁ, ତମେ ଏସିପି ରାଣାକୁ କ'ଣ ପାଇଁ ଫୋନ୍ କରୁଥିଲ? ମୁଁ ନିଜ କାନରେ ଶୁଣିଛି ତମେ ତାଙ୍କୁ ପଚାରୁଥିଲ ମୁଁ ଏବେ କ'ଣ କରିବି।
ଆକ୍ଚୁଆଲି କଥା କ'ଣ କି ସାର୍, ରାଣା ସାର୍ ମୋତେ ଏଠିକି ଡାକିକି ଆଣିଛନ୍ତି। ମୋବାଇଲ ଖୋଲୁ ଖୋଲୁ ମୁଁ ତାଙ୍କୁ ପଚାରିଲି ଯେ ଏବେ ମୁଁ କ'ଣ କରିବି? ସେ ମୋତେ କହିଲେ ମୋବାଇଲଟା ଏବେ କମିଶନର ସାର୍ଙ୍କୁ ଦେଇଦିଅ। ଏତିକି ତ କଥା, ଆଉ କିଛି ନାହିଁ।
କ'ଣ ହେଲା ରଙ୍ଗିଲା? ତମେ ତ କହୁଥିଲ ଏସିପି ନୀଳିମାକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ, ସବୁ ପ୍ରମାଣ ଗୁଡ଼ାକ ଏଇଥିରେ ଅଛି, ହେଲେ ଏତେ ବ୍ୟସ୍ତ କାହିଁ ହେଇପଡ଼ୁଛ?
ହେଲେ ସାର୍, ଏ ମୋବାଇଲ ଏବେ ପୁରା ଖାଲି ଅଛି, ଏଥିରେ କିଛି ବି ନାହିଁ।
ପ୍ରଥମେ ମୋତେ ଏ ପାଗଳ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ। ତାପରେ ରଙ୍ଗିଲାଙ୍କ ସାଙ୍ଗରେ ଦେଖା କରି ଜାଣିବାକୁ ପଡ଼ିବ ଯେ ତାଙ୍କ ପାଖରେ ଏ ନକଲି ନାରାୟଣୀ ବିଷୟରେ କି ଖବର ଅଛି। ତାପରେ ସେ ନକଲି ନାରାୟଣୀକୁ ଧରିବା ପାଇଁ ପ୍ଲାନ୍ ବନେଇବାକୁ ପଡ଼ିବ।
ରାମ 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 ରାମ। ଆମେ ସେ ନାରାୟଣୀ କ'ଣ ବୋଲି ଭାବୁଥିଲେ, ହେଲେ ସେ କ'ଣ ବାହାରିଲା?
ନାରାୟଣଟା ନାରାୟଣୀ ନୁହେଁ, ସେ ପିଚାଶୁଣି। ଛି ଛି ଛି, ସେ ନିରୀହ ଲୋକଙ୍କୁ କଲବଲ କରି ମାରୁଛି। ଭଗବାନ ତାକୁ ସହିବେନି।
ସେ ନକଲି ନାରାୟଣୀ ୟା ଭିତରେ ମୋତେ ଏତେ ବଦନାମ କରିସାରିଲାଣି। ଠିକ୍ ଅଛି, ତୁ ଯୋଉଠି ବି ଲୁଚିକି ଥା, ମୁଁ ଖୁବ୍ ଶୀଘ୍ର ତୋ ପାଖରେ ଯାଇ ପହଞ୍ଚୁଛି।
ଆରେ ହଁ ତ ରଙ୍ଗିଲା, ଏଥିରେ ତ କିଛି ବି ନାହିଁ।
ଆବେ ଭଗିଆ, ସତ କହ, ଏ ମୋବାଇଲରେ ଯୋଉ ସବୁ ଡାଟା ଥିଲା ସେଗୁଡ଼ା କୁଆଡ଼େ ଗଲା? ଆବେ କହିବୁ ନା ଦେଖିବୁ ଏଇନେ? ତୁ ଜାଣି ଶୁଣି ସବୁ ଡାଟା ଡିଲିଟ୍ କରିଦେଇଛୁ। ତୁ ସେ ରାଣା କଥାରେ ପଡ଼ି ତୁ ଏଇ କାମ କରୁଛୁ। ଆବେ କହୁଛୁ ନା ନାହିଁ? ଆବେ ଏମିତି ଜଳ ଜଳ କରିକି ଅନେଇଛୁ କ'ଣ? ଆଁ, ଆବେ କହୁନୁ।
ପାସୱାର୍ଡ଼ ଅନଲକ୍ କଲାବେଳେ ବେଳେବେଳେ ସବୁ ଡାଟା ମନକୁ ମନ ଉଡ଼ିଯାଏ, ମାନେ ରିସେଟ୍ ହୋଇଯାଏ। ଏଥିରେ ଆଜ୍ଞା ମୋର କିଛି ବି ଭୁଲ ନାହିଁ। କମିଶନର ସାର୍, ଯଦି ଆପଣ ଚାହୁଁଛନ୍ତି ତାହେଲେ କେଉଁଠି ବି ଯାଇ ପଚାରି ପାରନ୍ତି।
ନାଇଁ ସାର୍, ଆପଣ ମୋ କଥା ବିଶ୍ୱାସ କରନ୍ତୁ, ଇଏ ମିଛ କହୁଛି, ଇଏ ଜାଣି ଶୁଣି ସବୁ କିଛି ଡିଲିଟ୍ କରିଦେଇଛି। ଏ ସତ କହ, ତୁ ଜାଣି ଶୁଣି ଏସବୁ କରୁଛୁ ନା ନାହିଁ କହ। ଆବେ ସତ କହୁଛୁ ନା ଦେଖିବୁ ଏଇନେ? କହ, ତୁ ଏସବୁ ଡାଟା ଡିଲିଟ୍ କରୁଛୁ ନା ନାହିଁ କହ।
ରଙ୍ଗିଲା, କଣ୍ଟ୍ରୋଲ ୟୋରସେଲ୍ଫ। ମୁଁ ଭଲ ଭାବରେ ଜାଣିଛି ଯେ ଏସିପି ନୀଳିମାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ସେ ପ୍ରମାଣ ଗୁଡ଼ାକ ଜରୁରୀ ଥିଲା। ହେଲେ ଇଏ ତ କହୁଛି ଯେ ସେ ଫୋନକୁ ରିସେଟ୍ କରିଦେଇଛି ବୋଲି। ଦେଖ ରଙ୍ଗିଲା, ତାକୁ ତମେ ଛାଡ଼ିଦିଅ। ଆମେ ଏସିପି ନୀଳିମାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ଆଉ କିଛି ବାଟ ବାହାର କରିବା।
ସାର୍, ମୁଁ ଏବେ ଯାଇପାରିବି?
ହଉ ହଉ, ଯାଅ ତମେ।
ରାଣା ସାର୍ଙ୍କ କହିବା ମୁତାବକ ମୁଁ ସବୁତକ ଡାଟା ଡିଲିଟ୍ କରିଦେଇଛି ଯେତେବେଳେ, ତମେମାନେ ସେ ଭିଡ଼ିଓ ଦେଖିବ କେମିତି?
ମୁଖିଆଜୀ, ସ୍ୱାଧୀନତା ଦିବସରେ ଯାହା ସବୁ ଘଟିଗଲା, ସେଇ ଚକ୍କରରେ ମୋର ଘରୁ ବାହାରକୁ ବାହାରିବା ବି ମୁସ୍କିଲ ହେଇପଡ଼ିଲା। ହେଲେ ମୁଁ ବୁଝିପାରୁନି, ମୁଁ ଆଉ କେତେ ଦିନ ଏମିତି ଘରେ ବସିକି ଲୁଚି ରହିବି।
ସୁଦର୍ଶନ ବାବୁ, ବେନି ଜାନେ ସମଦଶା। ତମର ଯୋଉ ଅବସ୍ଥା, ମୋର ବି ସେଇ ଅବସ୍ଥା। ମୋତେ ଲାଗୁଛି ଆମେ ସହରରେ ରାତି ଅଧିଆ ଏମିତି ଗୋଟାଏ ଜାଲ ବିଛେଇବା ଯେଉଁଥିରେ ସେ ନାରାୟଣୀ ଖପକି ଧରା ପଡ଼ିଯିବ।
ତମମାନଙ୍କର ଏକଦମ ଭୁଲ ଧାରଣା ଯେ ନାରାୟଣୀ କେବଳ ରାତିରେ ବାହାରେ ବୋଲି। ନାରାୟଣୀ ଚାହିଁଲେ ଦିନର ଆଲୋକରେ ବି ଶତ୍ରୁମାନଙ୍କର ସଂହାର କରିପାରିବ।
ମୁଖିଆଜୀ, ଆରେ ଇଏ ଏଠି ବି ଆସି ପହଞ୍ଚିଗଲା।
ନାରାୟଣୀ କେତେବେଳେ ଯାଇ କୋଉଠି ପହଞ୍ଚେ ସେ କଥା କେହି ବି କହିପାରିବେନି। ନାରାୟଣୀ ଏଠି ସେଠି ସବୁଠି ଥାଏ।
ହ୍ୟାଲୋ, ଏ ନାରାୟଣୀ, ବାଘ ଗୁମ୍ଫା ଭିତରେ ପଶି ତା ନିଶରେ ହାତ ମାରିବା ଏତେ ସହଜ ନୁହଁ। ବାହାରେ ତୁ ଯାହା କରିବା କଥା କରୁଥିଲୁ, ହେଲେ ଆମ ଗୁମ୍ଫାକୁ ପଶିକି ତୁ ଏତେ ସହଜରେ ବାହାରକୁ ଯାଇପାରିବୁନି।
ଆରେ ଆରେ, ଷ୍ଟପ୍ ଷ୍ଟପ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆରେ ଆରେ, ବର୍ଷା ମ୍ୟାଡ଼ାମ।
ଆରେ ତମେ ନାରାୟଣୀ କେମିତି ହେଇଗଲ? ଏଇଟା ତ ଅସମ୍ଭବ କଥା।
ଏଠି ସବୁ କିଛି ସମ୍ଭବ ସୁଦର୍ଶନ ଭାଇ, ସବୁ ସମ୍ଭବ, କିଛି ବି ଅସମ୍ଭବ ନୁହେଁ। ଆଉ ଖାସ କରିକି ବର୍ଷା ମ୍ୟାଡମଙ୍କ ପାଇଁ। ବିଶ୍ୱାସ କର ଭାଇ, ମୁଁ ବି ଯେତେବେଳେ ପ୍ରଥମେ ଦେଖିଲି ତମମାନଙ୍କ ଭଳିଆ ଧୋକା ଖାଇଗଲି। କିନ୍ତୁ ମୁଁ ଯେତେବେଳେ ଜାଣିଲି ଯେ ବର୍ଷା ମ୍ୟାଡମ ଡୁପ୍ଲିକେଟ ନାରାୟଣ ସାଜିକି ଏ ସହରର ୱାଟ୍ ଲଗାଉଛନ୍ତି, ଖାସ୍ ଯେ ଅସଲି ନାରାୟଣୀକୁ ବଦନାମ କରିବା ପାଇଁ, ଯାହାଫଳରେ ପୁରା ପୋଲିସ ଡିପାର୍ଟମେଣ୍ଟ, ଖାଲି ପୋଲିସ ଡିପାର୍ଟମେଣ୍ଟ କାହିଁକି, ଏ ସାରା ସହର ସେ ନାରାୟଣୀର ଶତ୍ରୁ ପାଲଟି ଯାଉ। ତାପରେ ଯାଇକି ମୁଁ ବର୍ଷା ମ୍ୟାଡାମଙ୍କର ପ୍ଲାନ୍ଟା ବୁଝିପାରିଲି। ପୋଲିସ ଡିପାର୍ଟମେଣ୍ଟରେ ଥିଲେ କ'ଣ ହବ, ମୁଣ୍ଡରେ ବୁଦ୍ଧି ଥିଲେ ତ।
ତାହେଲେ ତ ବର୍ଷା ମ୍ୟାଡ଼ାମ କମାଲ କରିଦେଲେ।
ଏକଦମ।
ତାଙ୍କ ସୁପର ଡୁପର ପ୍ଲାନ୍କୁ ମାନିବାକୁ ପଡ଼ିବ। ସାପ ମରିଯିବ ହେଲେ ବାଡ଼ି ଭାଙ୍ଗିବନି।
ଶୁଣ, ମୋର ଯାହା କରିବାର ଅଛି ମୁଁ ନିଶ୍ଚୟ କରିବି, ହେଲେ ମୋତେ ତମମାନଙ୍କ ସାହାଯ୍ୟ ନିହାତି ଜରୁରୀ।
ଆରେ ନାରାୟଣକୁ ଖତମ କରିବା ପାଇଁ ମୁଁ ତ କିଛି ବି କରିପାରିବି।
ତାହେଲେ ଶୁଣ, ଆମକୁ କ'ଣ କରିବାକୁ ପଡ଼ିବ।